ଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ ସଭାପତି ତଥା ସାଂସଦ ରାହୁଲ ଗାନ୍ଧୀଙ୍କ ଜନ୍ମ ଦିବସକୁ କୌଣସି ପ୍ରକାରେ ପାଳନ ନ କରି ଏହି ଅବସରରେ ସମସ୍ତ କୋଭିଡ ମୃତକଙ୍କ ପରିବାର ବର୍ଗଙ୍କୁ ଭେଟି ସମବେଦନା ଜଣାଇବା ନିମନ୍ତେ ଅଖିଳ ଭାରତୀୟ କଂଗ୍ରେସ କମିଟି ଓ ପିସିସିର ନିର୍ଦ୍ଦେଶ ରହିଛି। ଏହି କାର୍ଯ୍ୟକ୍ରମରେ ଆଜି ଚନ୍ଦାହାଣ୍ଡି ବ୍ଲକ କଂଗ୍ରେସ କମିଟି ତରଫରୁ କରୋନା ମହାମାରୀରେ ମୃତ୍ୟୁବରଣ କରିଥିବା ପରିବାରବର୍ଗଙ୍କୁ ସମବେଦନା ପୂର୍ବକ ମୃତକଙ୍କ ପରିବାରବର୍ଗଙ୍କୁ ଉଚିତ କ୍ଷତିପୂରଣ ନିମନ୍ତେ ଦାବି କରିଛନ୍ତି। ଏହି କଂଗ୍ରେସ ପ୍ରତିନିଧି ମଣ୍ଡଳୀ ପୂର୍ବତନ ପିସିସି ସମ୍ପାଦକ ଖେମରାଜ ବାଗ, ବରିଷ୍ଠ ନେତା ମହେଶ୍ୱର ଦାସ, ବ୍ଲକ କଂଗ୍ରେସ ସଭାପତି ଡମ୍ବରୁ ହରିନା, ଜିଲ୍ଲା ଯୁବ କଂଗ୍ରେସ କୋଷାଧ୍ୟକ୍ଷ ମଳୟ ସୁନା, ବ୍ଲକ ଯୁବ କଂଗ୍ରେସ ସଭାପତି ମୋହନ ନାଗ, ବ୍ଲକ ସମ୍ପାଦକ ଜୟଦେବ ନିଆଲ, ହରିଶ୍ଚନ୍ଦ୍ର ସୁନାନୀ, ରାମଜାଲ, ଗଗନେଶ୍ୱର ବାଗ ପ୍ରମୁଖ ଚନ୍ଦାହାଣ୍ଡି, ଜୁନାପାନି, ମୋତିଗାଁ ଏବଂ ଖପରାଡିହି ଗ୍ରାମ ପଞ୍ଚାୟତ ସ୍ୱର୍ଗତ ପ୍ରଫୁଲ୍ଲ ସୁନାନୀଙ୍କ ଘରକୁ ଯାଇ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇବା ସହ ମୃତକଙ୍କ ପରିବାରବର୍ଗଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ନିମନ୍ତେ ଦାବି କରିଛନ୍ତି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।